ଆଜି ବାଲେଶ୍ୱର ବନ୍ୟାଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ସ୍ଥିତି ସମୀକ୍ଷା କରିବେ ମୋହନ ମାଝୀ। ସାଙ୍ଗରେ ଯିବେ ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଅନୁଧ୍ୟାନ ପରେ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ରହିଛି ସମୀକ୍ଷା ବୈଠକ। ବାତ୍ୟା ଚାଲିଗଲା, ଛାଡ଼ି ଦେଇଗଲା ଅସୁମାରୀ ଦୁଃଖ। ଭଦ୍ରକର ବିଭିନ୍ନ ଇଲାକା ଏବେ ବି ପାଣି ଘେରରେ। କାହା ଘରେ ପଶିଛି ପାଣି, ପୁଣି କାହା ଘର ମାଟିରେ ମିଶି ଯାଇଛି। ଟ୍ରଲିରୁ ରୋଗୀଙ୍କୁ ନିଆଯାଉଛି ମେଡିକାଲ। ସେପଟେ ଦାନା ଯୋଗୁଁ କାମଧନ୍ଦା ବନ୍ଦ ଯୋଗୁଁ ବଢିଲା ଦାନା ପାଣି ଚିନ୍ତା। ବାତ୍ୟା ଓ ବନ୍ୟା ପ୍ରଭାବରେ ନଷ୍ଟ ହେଲା ପରିବା ଚାଷ। ଭଦ୍ରକ ପରିବା ମଣ୍ଡିରେ ଗାୟବ ସ୍ଥାନୀୟ ଉତ୍ପାଦିତ ପରିବା। ବାହାର ରାଜ୍ୟରୁ ଆସୁଥିବା ପରିବା ଉଚ୍ଚ ଦରରେ ବିକ୍ରି ହେଉଛି। ଦୁଇଗୁଣା ଦର ଦେଇ ହନ୍ତସନ୍ତ ଗ୍ରାହକ। ଆଜି ଉଦ୍ଘାଟିତ ହେବ ଟାଟା ଏୟାରବସ୍ C-295 aircraft plant। ଗୁଜରାଟରେ ଉଦ୍ଘାଟନ କରିବେ ପିଏମ୍ ମୋଦି ଓ ସ୍ପେନ୍ ରାଷ୍ଟ୍ରପତି। C-295 ଯୋଜନାରେ ରହିଛି 56ଟି ଏୟାରକ୍ରାଫ୍ଟର ଲକ୍ଷ୍ୟ। 56ଟିରୁ ଗୁଜରାଟରେ ନିର୍ମାଣ ହେବ 40ଟି। ଫିଲିପାଇନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ରାମି। ବାତ୍ୟା ପରେ ଭୟଙ୍କର ବନ୍ୟା ପରିସ୍ଥିତି। 138 ମୃତ, 40 ନିଖୋଜ, ଅନେକ ଘର କ୍ଷତିଗ୍ରସ୍ତ। 42 ଲକ୍ଷ ଲୋକ ପ୍ରଭାବିତ। ସହର ଛାଡ଼ି ପଳାଇଛନ୍ତି 5 ଲକ୍ଷ ଲୋକ। ଆସନ୍ତା ବର୍ଷ ହେବ ଜନଗଣନା। 2025ରୁ 2026 ଯାଏ ଚାଲିବ ପ୍ରକ୍ରିୟା। 2021ରେ କୋଭିଡ ଯୋଗୁଁ ହୋଇପାରିନଥିଲା ଜନଗଣନା। ପରେ ନିର୍ବାଚନ ମଣ୍ଡଳୀ ପୁନର୍ନିର୍ଦ୍ଧାରଣ।
ହେଡଲାଇନ୍ସ।